ହେଲା ମାନେ ଡକ୍ଟର ମାରିଲା ନାହିଁ, ଆମେ ମାରିଦେଲୁ, ଡକ୍ଟର ମାରିଲା ନାହିଁ।
ବେଡ୍ ନାଇଁ କହୁଛି।
ଆରେ ବେଡ୍ ରହିଛି ମେଡିକାଲ ଗଲେ ଆମେ
ତଳକୁ ରଖ, ତଳକୁ ରଖ କହିଲି, ରଖିବେ ନାହିଁ। ପାଖର ଘର ନେଇଯାଅ ଘର।
ଆଣ ଡକ୍ଟରକୁ ଆଣ, ସାମ୍ନାରେ ଆଣ ଡକ୍ଟର।
হ্যাঁ।
যে ট্রিটমেন্ট অবস্থাটা গেল।
ডিএসএস মেডিকেল
ওর মা থাকবে, ওর বাবা থাকবে, ওর ছেলে থাকবে, সেই জন্য জায়গা রয়েছে।
24 ঘন্টা রাখা কথা।
যত যে আসুক মেডিকেল ছাড়বাই না ওই ডক্টর না আসা পর্যন্ত। ওই ডাক্তার না আসা পর্যন্ত মেডিকেল ছাড়বাই না, যাবাই না, যত খাওয়ালি হোক কেউ যাবা না। তুমি বডি এনেই থাকবে, এন্দ ডেড বডি বাইর করবা না। ডক্টর না আনা পর্যন্ত ডেড বডি বাইর করবা না এন্দ।
আর যদি ডেড বডি নেওয়ার দরকার হয় ডাক্তার
দুই দুটা জীবন খাইছে, দুই দুটা জীবন, একটা না, দুই দুটা জীবন খাইছে ডাক্তার, দুই দুটা জীবন হাতে খাইছে।
আমাকে মাইয়া ডেকেছে, ডাক্তারে মাইয়া ডেকে, ডাক্তার কি করে সুস্থ?
ডক্টর না আনলে ডেড বডি বাইর করবা না কিন্তু কেউ।
সুস্থই বসতো ওর মাইয়া।
যত যা করো, কি করবে মেডিকেল ডিপার্টমেন্ট, কি করবে? ডেড বডি ডেড বডি কেউ বাইর করবে না মেডিকেল।
মাইয়া গেছে, নাতি গেছে।
এই যে
যা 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 যা।
ମୋ ନାଁ ଡକ୍ଟର ସିଦ୍ଧାନ୍ତ ଆଦର୍ଶ। ମୁଁ ମାଲକାନଗିରି ଡିଏଚ୍ଏଚ୍ରେ କାମ କରୁଛି। କାଲି ନାଇଟ୍ ଡ୍ୟୁଟି କଲାବେଳେ ରାତି 1 ବେଳେ ବନ୍ଦନା ମଣ୍ଡଳ ବୋଲି ଜଣେ ଝିଅ, ସ୍ତ୍ରୀ ଲୋକ, ପ୍ରେଗନେଣ୍ଟ ଥିଲେ ସିଏ, 8 ମାସ କହୁଥିଲେ, ସିଏ ଆସିଲେ MV 42ରୁ, କହିଲେ ତାଙ୍କୁ ସାପ କାମୁଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ସବୁ ଟେଷ୍ଟ, CRT ଏଗୁଡ଼ା ସବୁ କଲି, ସବୁ ନର୍ମାଲ୍ ଆସିଲା। ଆଜ ନର୍ମାଲ୍ ଆସିଲା, ତାଙ୍କୁ ଖାଲି ଟିକେ ବାନ୍ତି ହେଉଥିଲା, ତ ବାନ୍ତି ଇଞ୍ଜେକ୍ସନ୍କୁ ଗ୍ୟାସ୍ ଇଞ୍ଜେକ୍ସନ୍ ମୁଁ ଦେଇ ଦେଇଥିଲି। ହେଲେ ବି ତାଙ୍କୁ 4 ଘଣ୍ଟା ମୁଁ ରଖିଛି ପୁରା। 4 ଘଣ୍ଟା ପରେ ସକାଳ 5ଟା ବେଳକୁ ତାଙ୍କୁ ଭଲ ଲାଗିଲା, ମାନେ କିଛି ଏମିତି ସିରିୟସ୍ ହେଇନଥିଲା। ତ ମୁଁ ସେଇ ଟାଇମିଂରେ ଭାବିଲି କି ଦେଇ ଦେଇଥିବା, କାଳେ ଦେଇଦେବା, ସାପ କାମୁଡ଼ା ଇଞ୍ଜେକ୍ସନ୍ ଟିକେ ଦେଇ ଦେଇଥିବା, କହୁଛନ୍ତି ସେମାନେ କାମୁଡ଼ାରେ। ତ ମୁଁ ସେଇପାଇଁ ଯେତେବେଳେ ଦେବା ପାଇଁ ଷ୍ଟାର୍ଟ ଦେଲି, ଫାଷ୍ଟ ଡୋଜ୍ ଯେତେବେଳେ ଦେଲି, ସେତେବେଳେ ତାଙ୍କର ଦଉ ଦଉ ହିଁ ବାନ୍ତି ଷ୍ଟାର୍ଟ ହେଇଗଲା। ତ ମୁଁ ରହିଗଲି, ମୁଁ ଆଉ ଦେଲିନି। ଆଉ ସେମିତି ବି ତାଙ୍କର କେଉଁଠି ବି ମୁଁ କାମୁଡ଼ା ଚିହ୍ନଟା ମୁଁ ପାଇଲିନି ଆକ୍ଚୁଆଲି, ଦେହ ଚାରିଆଡ଼େ ମୁଁ ଖୋଜିଲି ବି। ତ ମୁଁ ରହିଲି। ତାପରେ ଏତିକି ଭିତରେ ମୁଁ ଏପଟକୁ ପଳେଇ ଆସିଛି। ସେ ଆଇପିଡ଼ିରେ ଥିଲେ, ମୁଁ ଏପଟକୁ ପଳେଇ ଆସିଛି, ମୁଁ ଅନ୍ୟ ପେସେଣ୍ଟ ଦେଖୁଛି। ଘଣ୍ଟାକ ପରେ ସେ କହିଲେ ଯେ ସେ ସିରିୟସ୍ ହେଇଛି। ଆଉ ମୁଁ ଜାଣିନି ଯେ ଏତିକି ଭିତରେ ସେ କେତେବେଳେ ନେଇଯାଇଛନ୍ତି ଘରକୁ। ଯେତେବେଳେ ଆଣିଲେ 6ଟା ବେଳେ, ମାନେ 5ଟା ବେଳକୁ ସେ ପୁରା ଠିକ୍ ଥିଲା, 6ଟା ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ସେ ଡେଥ୍ ହେଇଯାଇଛି। ଆଉ ଏତିକି ଭିତରେ
ନେଇଥିଲେ, ଆପଣଙ୍କୁ କହିକି ନେଇଥିଲେ କି?
ହଁ।
ଯେତେବେଳେ ପେସେଣ୍ଟକୁ ଘରକୁ ନେଇଥିଲେ, ଆପଣଙ୍କୁ କହିକି ନେଇଥିଲେ କି?
ନା, କହି କ'ଣ ନେବେ? କହି କେମିତି କ'ଣ କିଏ ଗୋଟେ ନିଏ? ସେମିତି ନୁହଁ। ଆମେ ଦେଖିଲୁ ସବୁ ଠିକ୍ଠାକ୍ ଅଛି, ଇଏ ଅଛି, ମୁଁ କହିଲି ହଉ ଠିକ୍ ଅଛି, ରହିବ ସେତିକି। ଆଉ ତାପରେ ମୁଁ ଏପଟକୁ ପଳେଇ ଆସିଛି। ତ ସିଏ ଖାଲି ନିଜ ଆଡ଼ୁ କହୁଥିଲେ ଯେ ଆମେ ନେଇଯିବୁ କି? ମୁଁ ଆଉ କ'ଣ ସେମିତି କହିବି ଯେ ତମେ ନେଇଯାଅ? ଏଇଟା ଗୋଟେ କ'ଣ କେଉଁ ଆଡ଼ୁ ଠିକ୍ କଥା କି? ଏଇଟା ପ୍ରେଗନେଣ୍ଟ ଲେଡ଼ି ଅଛି, ଅବଜରଭେସନ୍ ତ 24 ଘଣ୍ଟା ରଖିବା କଥା। ତାପରେ ଘଣ୍ଟାକ ପରେ ଆସିଲା ବେଳକୁ ରିସିପ୍ଟ ଡେଟ୍ କରିକି 100ଟା ଲୋକ ଆସି ମୋତେ ବାଡ଼ାବାଡ଼ି କରି ଆଉ ସାର୍ଟ ଫାର୍ଟ ଚିରି ଦେଇ ଖଣ୍ଡିଆ କରି, ଆମେ ଏତେ ଦୂରରୁ ଆସି କାମ କରୁଛୁ, ଆମକୁ ଯଦି ଏମିତି ବ୍ୟବହାର କରାଯିବ ଆଉ କ'ଣ ଆଉ କହିବୁ? ମଣିଷ ମୋରାଲି ତ ଡାଉନ୍ ହେଇଯିବ। ଆଉ ହଁ, ମୁଁ ନିଜ ଆଡ଼ୁ ମୁଁ ଅବହେଳା କରିଥାନ୍ତି, ମୁଁ ଅବହେଳା ବି କିଛି କରିନି। ଆଉ 4 ଘଣ୍ଟା କାଳ ବି ମୁଁ ପୁରା ତାକୁ ଦେଖିଛି, କିଛି ରିଆକ୍ସନ୍ ବି ଦେଖେଇନି। ସେ ନିଜେ ବି ଚାଲୁଥିଲା, ବୁଲୁଥିଲା। ଏମିତି ଅବସ୍ଥାରେ ସେ ତାଙ୍କୁ ନେଇକି ପଳେଇଲେ, ଆଣିଲା ବେଳକୁ ରିସିପ୍ଟ ଡେଟ୍। ଏଥିରେ ମୁଁ ଆଉ କ'ଣ କରିପାରିବି? ସିଏ ନା ମୋତେ ମାନେ ଆଲିଗେସନ୍ ଦେଉଛନ୍ତି ଯେ ମୁଁ ମାରିଦେଲି ବୋଲି, ଟ୍ରିଟମେଣ୍ଟ ଅବହେଳା କଲି ବୋଲି।
ଆମେ ଖାଇକି ଶୋଇଲା ପରେ ମୋ ଭଉଣୀ ବି ଶୋଇଲା। ଶୋଇଲା ପରେ ତାପରେ ଟିକେ ଉଠିଲା। ଦେଖିଲା ଯେ ସାଇଡ଼ରେ ସାପ। ସାପ ଦେଖିଲା ପରେ ସେ ବାପାକୁ ଡାକିଲା। ବାପାକୁ ଡାକିଲା ପରେ ବାପା ସେ ସାପକୁ ମାରିକି ସାଇଡ୍ କରିଦେଲା। ତାପରେ ଭଉଣୀ କହିଲା, ମୋର ଦେହରେ ଟିକେ ଭଲ ଲାଗୁନି, ଟିକେ ବଥା ବଥା ହେଉଛି। ତାପରେ ମୁଁ ଭାଉଜକୁ ଡାକିକି ମେଡ଼ିକାଲରେ ଆଣିଲି ଅଟୋରେ କରିକି। ତାପରେ ଆଣିଲା ପରେ ଡକ୍ଟର ପାଖରେ ନେଲି। ଡକ୍ଟର କହିଲା, କ'ଣ ହେଇଛି? ମୁଁ କହିଲି, ସାର୍, ସାପ ଥିଲା, ଏମିତି କାମୁଡ଼ି କିଛି କି କେମିତି ଜଣା ନାହିଁ, ଟିକେ ଦେଖି ଚେକ୍ କର। ହଁ, ଚେକ୍ କରିଦେବ। ସେ ଚେକ୍ କଲା ପରେ ନାଇଁ, କିଛି ନାହିଁ, ପଜିଟିଭ୍ ଅଛି, କିଛି ଟେନସନ୍ ନାହିଁ। ଆମେ କହିଲେ, ସାର୍, ଟିକେ ଭର୍ତ୍ତି କର। ସାର୍ କହିଲେ, ନାଇଁ, ମେଡ଼ିକାଲରେ ସିଟ୍ ନାହିଁ, ତୁମ ଘର ପାଖରେ 43 ନମ୍ବର ନେଇଯାଅ, କିଛି ଅସୁବିଧା ହେଲେ ନେଇକି ଆସ। ତାପରେ ନେଲା ପରେ ଗୋଟେ ଘଣ୍ଟା ଭିତରେ ଛଟପଟ ହେଇଥିଲେ। ତାପରେ ମେଡ଼ିକାଲ ଆଉଥରେ ଆଣିଲା ପରେ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ମୁଁ କିଛି ଜଣାପଡ଼ୁ ନାହିଁ, ମୁଁ କେମିତି ହେଲା ମୁଁ ବୁଝୁନାହିଁ, ଏମିତି କେମିତି ହବ? ମୋ ଭଉଣୀ ଆଉ ତା ଛୁଆ। ଡକ୍ଟର ଦୋଷ, ଡକ୍ଟର ନିଜେ କହୁଛନ୍ତି ଯେ ମୁଁ କିଛି ବୁଝୁନାହିଁ, କେମିତି ହେଲା ମୁଁ କିଛି ବୁଝୁନାହିଁ। ଆମେ ଚାହୁଁଛୁ ଡକ୍ଟର ଏ କଥା ମାନେ ଏ ବିଷୟରେ କିଛି ତଦନ୍ତ ହଉ, ଡକ୍ଟରର ଇଏ ହଉ, ସଜା ହଉ।